ବିଜେପି ପାଇଁ ଅଲୋଡ଼ା ହେଲେ କି ଅଜିତ? ବିଜେପି ଅଜିତଙ୍କୁ କାଢ଼ି ପାରୁଛି ନା ରଖିପାରୁଛି? ମହାରାଷ୍ଟ୍ର ରାଜନୀତିରେ ଅସ୍ଥିରତା। ବର୍ତ୍ତମାନ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ 3 ମାସରୁ କମ୍ ସମୟ ବାକି ଅଛି। ଏହି ସମୟରେ ରାଜନୈତିକ ଅସ୍ଥିରତା ଚରମ ସୀମାରେ ପହଞ୍ଚିଛି। ଲୋକସଭା ନିର୍ବାଚନରେ ଏନଡିଏର ଖରାପ ପ୍ରଦର୍ଶନ ପରେ ବିଜେପି ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। କିନ୍ତୁ ଏଠାରେ ରାଜନୈତିକ ଅସ୍ଥିରତା ଏପରି ଦେଖାଦେଇଛି ଯେ କେତେବେଳେ କ'ଣ ହେବ ତାହା ଆକଳନ କରିବା କଷ୍ଟ। ଲୋକସଭା ନିର୍ବାଚନ ପରେ ଅଜିତଙ୍କ ପ୍ରଦର୍ଶନରେ ବିଜେପି ଖୁସି ନଥିବା ବେଳେ ଅଜିତ ପାୱାର ବିଜେପି ପାଇଁ ଅଲୋଡ଼ା ହେବା ସହ ତଣ୍ଟିରେ କଣ୍ଟା ପାଲଟିଥିବା ପରି ମନେ ହେଉଛି। କିଛିଦିନ ପୂର୍ବେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ସିଧାସଳଖ ଏନସିପି ନେତା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବାସଭବନରେ ପହଞ୍ଚିଥିଲେ। ତେବେ ଏହି ଦୁଇ ନେତାଙ୍କ ମଧ୍ୟରେ କ'ଣ ବାର୍ତ୍ତାଳାପ ହୋଇଥିଲା ତାହା କେହି ଜାଣିନାହାନ୍ତି। କିନ୍ତୁ ଏହି ବୈଠକର କିଛି ଘଣ୍ଟା ମଧ୍ୟରେ ଅଜିତ ପାୱାର ସିଧାସଳଖ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ ଓ ଅମିତ ଶାହାଙ୍କୁ ଭେଟିଥିଲେ। ଏହା ପୂର୍ବରୁ ଶାହା ନିଜେ ପୁଣେରେ ପହଞ୍ଚିଥିଲେ। ସେ ରାଜ୍ୟ କାର୍ଯ୍ୟନିର୍ବାହୀ ବୈଠକରେ ଯୋଗ ଦେଇଥିଲେ। ସେହି ବୈଠକରେ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ରାଜ୍ୟର ସବୁଠାରୁ ବଡ଼ ଚେହେରା ଶରଦ ପାୱାରଙ୍କୁ ଜୋରଦାର ଆକ୍ରମଣ କରିଥିଲେ। ସେ ସିଧାସଳଖ କହିଥିଲେ ଯେ ଶରଦ ପାୱାର ରାଜ୍ୟରେ ଦୁର୍ନୀତିର ମାଷ୍ଟରମାଇଣ୍ଡ। ସେ ଏହା ମଧ୍ୟ କହିଥିଲେ ଯେ ଶରଦ ପାୱାର ଦେଶରେ ଦୁର୍ନୀତିକୁ ସଂସ୍ଥାପିତ କରିଛନ୍ତି। ଯେଉଁଭଳି ଭାବରେ ଅମିତ ଶାହା ଶରଦ ପାୱାରଙ୍କୁ ସିଧାସଳଖ ଆକ୍ରମଣ କରିଥିଲେ, ଏନସିପି ଅଜିତ ଦଳ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଅଜିତ ଗୋଷ୍ଠୀର ନେତାମାନେ ଶରଦ ପାୱାରଙ୍କ ପାଇଁ ଏହିପରି ଶବ୍ଦର ବ୍ୟବହାରକୁ ସିଧାସଳଖ ସମାଲୋଚନା କରିଥିଲେ। ଏପରିକି ଏନସିପି ମୁଖ୍ୟ ଅଜିତ ପାୱାର ଶାହାଙ୍କ ମନ୍ତବ୍ୟକୁ ନେଇ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ। ଶରଦ ପାୱାରଙ୍କ ଉପରେ ଅତର୍କିତ ଆକ୍ରମଣ କରି ଅମିତ ଶାହା ଅଜିତଙ୍କ ଏନସିପିର ସମସ୍ୟା ବଢ଼ାଇଛନ୍ତି। ହୁଏତ ଏହା ହେଉଛି ବିଜେପିର ଏକ ସୁଚିନ୍ତିତ ରଣନୀତି। କାରଣ ଲୋକସଭା ନିର୍ବାଚନରେ ଅଜିତ ପାୱାରଙ୍କ ସହ ମିଳିତ ମଞ୍ଚ ଯୋଗୁଁ ବିଜେପିକୁ କ୍ଷତି ସହିବାକୁ ପଡ଼ିଲା ବୋଲି ବିଜେପି ତଥା ସଂଗଠନର କିଛି ନେତା କହିଛନ୍ତି। ଅଜିତ ପାୱାରଙ୍କୁ ଏହି ମିଳିତ ମଞ୍ଚରେ ଅନ୍ତର୍ଭୁକ୍ତ କରିବା ନେଇ ବିଜେପିର ଏକ ବିଭାଗ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଏନସିପିରେ ଆତଙ୍କ ଖେଳିଯାଇଛି। ଲୋକସଭା ନିର୍ବାଚନରେ ଖରାପ ପ୍ରଦର୍ଶନ ଏବଂ ଶରଦ ଦଳର ଉତ୍କୃଷ୍ଟ ପ୍ରଦର୍ଶନ ହେତୁ ଅନେକ ଦଳର ନେତା ଏନସିପି ଛାଡ଼ି ଶରଦ ପାୱାରଙ୍କ ଦଳରେ ଯୋଗ ଦେଇଛନ୍ତି। ନିକଟରେ ପୁଣେ ଅଞ୍ଚଳର ବହୁ ନେତା ଅଜିତ ପାୱାରଙ୍କ ଦଳ ଛାଡ଼ି ଶରଦଙ୍କ ଦଳକୁ ଚାଲିଯାଇଛନ୍ତି। ଗତବର୍ଷ ଅଜିତ ପାୱାର ଏନସିପି ଭାଙ୍ଗି ବିଜେପିରେ ଯୋଗ ଦେଇଥିଲେ। ଅଜିତ ପାୱାରଙ୍କୁ ଏନସିପିରେ ଶରଦ ପାୱାରଙ୍କର ଉତ୍ତରାଧିକାରୀ ଭାବରେ ବିବେଚନା କରାଯାଉଥିଲା। ଏଭଳି ପରିସ୍ଥିତିରେ ଅଜିତ ପାୱାରଙ୍କ ସହ ଆସୁଥିବା ଏନସିପି କ୍ୟାଡର ମଧ୍ୟ ତାଙ୍କ ସହ ଆସିବେ ଏବଂ ମରାଠାୱାଡ଼ା ଅଞ୍ଚଳରେ ବିଜେପି ବହୁତ ଶକ୍ତି ପାଇବ ବୋଲି ବିଜେପି ଆଶା କରିଥିଲା। କିନ୍ତୁ 84 ବର୍ଷ ବୟସରେ ଶରଦ ପାୱାର ଅଜିତ ପାୱାର ଓ ବିଜେପିର ଏହି ଖେଳକୁ ନଷ୍ଟ କରିଦେଇଥିଲେ। ଅଜିତ ପାୱାର ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରିନଥିଲେ। ତାଙ୍କ ପାର୍ଟିକୁ କେବଳ ଗୋଟିଏ ସିଟ୍ ମିଳିଥିଲା। ତାଙ୍କ ପତ୍ନୀ ସୁନେତ୍ରା ପାୱାର ବାରାମାଟିରୁ ହାରିଗଲେ। ଅନ୍ୟପକ୍ଷରେ ଶରଦ ପାୱାର ପୁଣି ଥରେ ନିଜ ଦଳ ଠିଆ କରି 8ଟି ଆସନ ଜିତିଥିଲେ। ଏହିପରି ଭାବରେ ଜନସାଧାରଣ ନ୍ୟାୟ ଦେଲେ ଯେ ପ୍ରକୃତ ଏନସିପି ହେଉଛି ଶରଦଙ୍କ ଦଳ। ଏଭଳି ପରିସ୍ଥିତିରେ ବିଜେପି ଅଜିତ ପାୱାରଙ୍କଠାରୁ ମୁକ୍ତି ପାଇବାକୁ ଚାହୁଁଛି। Bureau report, ରାଇଜିଙ୍ଗ Odisha.